ଆଜିର ଭିଡ଼ିଓଟି ଇଭିନିଂରୁ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଆକ୍ଚୁଆଲି ଆମେ ବାହାରିଛୁ ଗୋଟେ ଫଙ୍କସନ୍କୁ ଯିବା ପାଇଁ। ତ ମୁଁ ଭାବିଲି ଆପଣମାନେ ବି ମସ୍ତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ଯେଉଁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଚାଲନ୍ତୁ ଯିବା। ଆଜି ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ସ୍ପେଶିଆଲ୍ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଯିବା।
ଆମର ଏଜୁକେସନ ଡିପାର୍ଟମେଣ୍ଟ ବା ଶିକ୍ଷା ଡିପାର୍ଟମେଣ୍ଟର ଖେଳାଳିମାନେ ଏହି କ୍ରିକେଟ ପ୍ରତିଯୋଗିତାର ରନର୍ସ ଅପ୍ ଥିଲେ ଆମର ଶିକ୍ଷା ବିଭାଗର ସମସ୍ତ ଟିଚର ମାନଙ୍କୁ ମୁଁ Great victory. Runners up of Carom competition, Ashok Kumar and Prasant Kumar Sahu. A big hands to both. Please come to the stage. ଉଭୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ସମ୍ମାନ ରଖିଥିବାରୁ ସମ୍ମାନ ଗ୍ରହଣ କରିବା ହେବେ। ବର୍ତ୍ତମାନ ଆମେ ଆମର ଏଇ ପ୍ରାଇଜ ଡିଷ୍ଟ୍ରିବ୍ୟୁସନକୁ କିଛି ସମୟ ପାଇଁ ସ୍ଥଗିତ ରଖିବା ଏବଂ ପୁଣି ଥରେ ଆମର କଲଚରାଲ ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ କଣ୍ଟିନ୍ୟୁ କରିବା ଏବେ।
A few moments later.
Hello friends, ତ ଫ୍ରେଣ୍ଡସ୍ ମାନେ, ପନିରକୁ ତ ସବୁବେଳେ ମସଲା ତରକାରୀ ଚିଲି କରି ଖାଉଛନ୍ତି, କିନ୍ତୁ କେବେ ଏହାକୁ ଖଟା ମିଠା ଦେଇ ତରକାରୀ କରି ଖାଇଛନ୍ତି କି? ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ପନିର ଆମ୍ବିଳ ରେସିପି ସେୟାର କରିବାକୁ ଯାଉଛି। ତ ପ୍ରଥମେ କିଛି ପାଣି ନେଇ ତେନ୍ତୁଳିକୁ ସେଥିରେ ଅଳ୍ପ ସମୟ ପାଇଁ ଭିଜେଇ ଦେବା। ତାପରେ ଏଠି ଆମର ଫୁଟଣ ପାଇଁ ତେଲ ପକାଇ ସାରିବା ପରେ ପାନମହୁରି, ସୋରିଷ ଆଉ 2ଟା ଶୁଖିଲା ଲଙ୍କା ପକାଇଛି। ତାପରେ ଫୁଟଣରେ ପିଆଜ ଅଳ୍ପ ପଡ଼ିଛି। ଅଳ୍ପ ସମୟ ପାଇଁ ଭଜା ହେଇସାରିବା ପରେ ସେଥିରେ କଟାଯାଇଥିବା ପନିରକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ସବୁ ପନିର ପକା ସରିଲା। ତାପରେ ସେଇ ପନିରରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଭଲ ଭାବରେ ସନ୍ତୁଳି ହେଇସାରିବା ପରେ, ତ ଏଠି ଆମର ପନିର ଅଲରେଡ଼ି ସନ୍ତୁଳି ହେଇସାରିଛି। ସନ୍ତୁଳି ସାରିବା ପରେ ଏଥିରେ ଭିଜା ଯାଇଥିବା ତେନ୍ତୁଳିର ପାଣିକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ତେନ୍ତୁଳିର ପାଣି ଯେତିକି ବତୁରା ଥିଲା ତ ସବୁ ଆଡ଼୍ କରି ନିଆଯାଇଛି। ତ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା, ଯେପରିକି ତେନ୍ତୁଳିଟି ବହୁତ ଖଟା ନ ହୁଏ। ତ ତାକୁ ଦେଖି ଅଳ୍ପ କିଛି ପାଣି ନେବା। ତ ଫ୍ରେଣ୍ଡସ୍ ମାନେ, ତାପରେ ପନିର ଆମ୍ବିଳକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ତାପରେ ଫୁଟି ଆସିଲେ ସେଥିରେ ଆବଶ୍ୟକ ଅନୁସାରେ ଗୁଡ଼ ଦେବା। ଗୁଡ଼ ବା ଚିନି, ଯାହା ବି ଆପଣମାନଙ୍କର ପସନ୍ଦ। ତ ହେଇସାରିବା ପରେ, ପୁରା ଫୁଟି ଆସିବା ପରେ ଆମର ପନିର ଆମ୍ବିଳ ପୁରା ରେଡ଼ି। ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଭାବେ ଘରେ ଟ୍ରାଏ କରି ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା।